ଚୀନରେ ମହମ୍ମଦ ୟୁନୁସଙ୍କ ବୟାନକୁ ନେଇ ବିବାଦ। କାହିଁକି ଉଠାଇଲେ ଭାରତର ପୂର୍ବୋତ୍ତର ରାଜ୍ୟ କଥା? ବାଂଲାଦେଶକୁ କହିଲେ ସମୁଦ୍ରର ଏକମାତ୍ର ଅଭିଭାବକ। ଚୀନକୁ ସୁଯୋଗ ଦେବାକୁ ଯାଇ ୟୁନୁସ ଖେଳିଲେ ନର୍ଥ ଇଷ୍ଟ କାର୍ଡ। ଚୀନ ଗସ୍ତ ବେଳେ ବାଂଲାଦେଶ ସରକାରର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ବୟାନକୁ ନେଇ ଭାରତରେ ଜୋରଦାର ବିରୋଧ କରାଯାଉଛି। ଚୀନକୁ ନିଜ ଦେଶରେ ନିବେଶ କରିବାକୁ ପ୍ରସ୍ତାବ ଦେବାବେଳେ ଭାରତର ଦୁର୍ବଳତା ଗଣାଇଛନ୍ତି ୟୁନୁସ। ବାଂଲାଦେଶରେ ଅର୍ଥନୈତିକ ସମ୍ପ୍ରସାରଣ ପାଇଁ ସେ ଚୀନକୁ ନିମନ୍ତ୍ରଣ କରିଛନ୍ତି। ହେଲେ ଭାରତ ସମ୍ପର୍କିତ ବୟାନକୁ ଦେଶରେ ତୀବ୍ର ବିରୋଧ କରାଯାଉଛି। କଣ କହିଲେ ମହମ୍ମଦ ୟୁନୁସ? ଚୀନ ସହ ବ୍ୟବସାୟିକ ସମ୍ଭାବନା ନେଇ ଚର୍ଚ୍ଚା କରିବାକୁ ବେଜିଂ ଯାଇଥିଲେ ମହମ୍ମଦ ୟୁନୁସ। ତେବେ ନିଜ ଦେଶର ବ୍ୟାପାର ଚର୍ଚ୍ଚା ମଧ୍ୟରେ ଭାରତର ଦୁର୍ବଳତା ସମ୍ପର୍କରେ ସେ ବୟାନ ଦେଇଛନ୍ତି। ଭାରତର ପୂର୍ବୋତ୍ତର ରାଜ୍ୟ, ଯାହାକୁ ସାତ ଭଉଣୀ କୁହାଯାଏ, ସେଗୁଡ଼ିକ ସ୍ଥଳଭାଗ ଦ୍ୱାରା ଆବଦ୍ଧ ଅଞ୍ଚଳ। ସେସବୁ ରାଜ୍ୟ ପାଖରେ ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିବାକୁ କୌଣସି ରାସ୍ତା ନାହିଁ। ତେଣୁ ସେ ପୁରା କ୍ଷେତ୍ରରେ ଥିବା ସମୁଦ୍ରର ଏକମାତ୍ର ଅଭିଭାବକ ହେଉଛି ବାଂଲାଦେଶ। ତେଣୁ ଦେଶ ବଡ଼ ସମ୍ଭାବନାର ବାଟ ଖୋଲୁଛି, ସେଠାରେ ଚୀନ ଅର୍ଥବ୍ୟବସ୍ଥାର ବିସ୍ତାର ହୋଇପାରିବ। ଚୀନ ଚାହିଁଲେ ସେଠାରେ ଉତ୍ପାଦନ ସହ ଚୀନକୁ ଆମଦାନୀ ଓ ଅନ୍ୟ ଦେଶକୁ ରପ୍ତାନୀ କରିପାରିବ ବୋଲି ୟୁନୁସ କହିଛନ୍ତି। କାହିଁକି ପୂର୍ବୋତ୍ତର ବୟାନକୁ ନେଇ ବିବାଦ? ଭାରତର ମୁଖ୍ୟ ଭୂଭାଗ ସହ ପୂର୍ବୋତ୍ତର ରାଜ୍ୟକୁ ଯୋଡୁଥିବା ଅଣଓସାରିଆ ଅଞ୍ଚଳକୁ ସିଲିଗୁଡ଼ି କରିଡର ବା ଚିକେନ ନେକ୍ କରିଡର କୁହାଯାଏ। ଏହାର ଓସାର ପ୍ରାୟ 22 କିଲୋମିଟର ହୋଇଥିବା ବେଳେ ଏହା 60 କିଲୋମିଟର ଲମ୍ବା। ଏହି କରିଡର ଉଭୟ ଭୌଗୋଳିକ ଓ ସାମରିକ ଦୃଷ୍ଟିକୋଣରୁ ବେଶ୍ ସମ୍ବେଦନଶୀଳ। କାରଣ ଏହି ଅଞ୍ଚଳକୁ ଚାରିପଟୁ ଘେରିଛନ୍ତି ନେପାଳ, ବାଂଲାଦେଶ, ଭୁଟାନ ଓ ଚୀନ ପରି ପଡ଼ୋଶୀ ଦେଶ। ଆର୍ଥିକ ଦୃଷ୍ଟିକୋଣରୁ ବି ଏହି କରିଡର ଗୁରୁତ୍ୱପୂର୍ଣ୍ଣ। କାରଣ ପୂର୍ବୋତ୍ତର ରାଜ୍ୟଗୁଡ଼ିକ ସହ ଭାରତର ବାକି ଭୂଖଣ୍ଡର ବ୍ୟାପାର ନେଇ ଏହା ହେଉଛି ମୁଖ୍ୟ ବାଟ। ଯଦିଓ ଚିକେନ ନେକ୍ ଶବ୍ଦ କହିନାହାନ୍ତି ୟୁନୁସ, ତେବେ ଭାରତର ସାତ ରାଜ୍ୟ ସ୍ଥଳଭାଗ ଦ୍ୱାରା ଆବଦ୍ଧ ହୋଇ ରହିଥିବା କହି ପରୋକ୍ଷରେ ସନ୍ଦେଶ ଦେବାକୁ ଉଦ୍ୟମ କରିଛନ୍ତି। ୟୁନୁସଙ୍କ ବୟାନକୁ ବିରୋଧ। ପଡ଼ୋଶୀ ଦେଶ ଭାବେ ବାଂଲାଦେଶର ଭାରତ ସହ ସବୁଠୁ ଲମ୍ବା ସୀମା ସଂଲଗ୍ନ ହୋଇ ରହିଛି। ବାଂଲାଦେଶର ତିନି ପାଖରେ ଭାରତର ସୀମା ରହିଛି। ଭାରତ ଛଡ଼ା କେବଳ ମିଆଁମାର ବାଂଲାଦେଶର ପ୍ରତ୍ୟକ୍ଷ ପଡ଼ୋଶୀ। ଏଭଳି ସ୍ଥିତିରେ ୟୁନୁସ ଭାରତର ପୂର୍ବୋତ୍ତର ରାଜ୍ୟ କଥା କହିବାକୁ ଜୋରଦାର ବିରୋଧ କରାଯାଉଛି। ୟୁନୁସଙ୍କ ଉସ୍କାଇବା ଭଳି ବୟାନକୁ ହାଲକାରେ ନ ନେବାକୁ କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। କାରଣ ଏହା ରଣନୈତିକ ବିଚାର ଓ ଦୀର୍ଘକାଳୀନ ଏଜେଣ୍ଡାକୁ ସୂଚାଉଛି। ବୟାନକୁ ଅପମାନଜନକ କହିବା ସହ ସେ ନିନ୍ଦା କରିଛନ୍ତି। ଚିକେନ ନେକ୍ କରିଡରର ଆଖପାଖ ଅଞ୍ଚଳରେ ରେଳ ଓ ସଡ଼କ ନେଟୱାର୍କର ବିକାଶକୁ ପ୍ରାଥମିକତା ଦେବାକୁ ସେ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦ ସଦସ୍ୟ ସଞ୍ଜୀବ ସାନ୍ୟାଲ ମଧ୍ୟ ଭାରତର ପୂର୍ବୋତ୍ତର ରାଜ୍ୟ ସମ୍ପର୍କିତ ୟୁନୁସଙ୍କ ବୟାନକୁ ନେଇ ପ୍ରଶ୍ନ କରିଛନ୍ତି। ବିସ୍ତାରବାଦୀ ଚୀନ ଲଗାତାର ଭାରତର ପୂର୍ବୋତ୍ତର ରାଜ୍ୟ ସହ ନିକଟତର ହେବାକୁ ଉଦ୍ୟମ କରୁଛି। ରଣନୈତିକ ଭିତ୍ତିଭୂମି ପ୍ରସ୍ତୁତ କରିବା ସହ ଅରୁଣାଚଳ ସୀମାରେ ଡ୍ୟାମ୍ ଓ ଗାଁ ନିର୍ମାଣ କରୁଛି। ଏପରିକି ସେ ଅଞ୍ଚଳକୁ ଚୀନ ଦକ୍ଷିଣ ତିବ୍ବତ ବୋଲି ବି ଦାବି କରୁଛି। ଭାରତ ମଧ୍ୟ ଅରୁଣାଚଳ ଫ୍ରଣ୍ଟିୟର ରାଜପଥ ନିର୍ମାଣ କରି ଚୀନ ସହ ସୀମାକୁ ସୂଚାଇବା ସହ ପୂର୍ବୋତ୍ତର ବିକାଶ ପାଇଁ ବାଟ ଖୋଲିଛି। ବାଂଲାଦେଶ ଆର୍ଥିକ ସଙ୍କଟ ସହ ଜୁଝୁଥିବା ବେଳେ ପାଣ୍ଠି ଯୋଗାଡ଼ ପାଇଁ ଚୀନ ଯାଇଥିଲେ ୟୁନୁସ। ତେବେ ସେଠାରେ ପୂର୍ବୋତ୍ତର ରାଜ୍ୟକୁ ନେଇ ତାଙ୍କ ବୟାନକୁ ଭାରତରେ କଡ଼ା ବିରୋଧ କରାଯାଉଛି।